କୋଇଡା ଅଗ୍ନିଶମ ବିଭାଗ ପକ୍ଷରୁ କୋଇଡାର ବିଭିନ୍ନ ପ୍ରମୁଖ ସ୍ଥାନ, ତହସିଲ ଅଫିସ, ପଞ୍ଚାୟତ ସମିତି, ପୋଲିସ ଷ୍ଟେସନ, ଗ୍ରାମ ପଞ୍ଚାୟତ ଅଫିସ, କୋଇଡା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଏବଂ କୁକୁଡ଼ା ମାର୍କେଟ, ପରିବା ମାର୍କେଟ, ବସଷ୍ଟାଣ୍ଡ ବିଭିନ୍ନ ସ୍ଥାନରେ ସାନିଟାଇଜର କରିଥିବାର ଦେଖିବାକୁ ମିଳିଛି। କୋଇଡା ଅଗ୍ନିଶମ ବିଭାଗ ଅଧିକାରୀ ଦୀପକ କୁମାର ଜେନା କହିବା ଅନୁଯାୟୀ, ଚୀନରୁ ଆସିଥିବା କରୋନା ଭଳି ମହାମାରୀ ଭାରତରେ କାୟା ବିସ୍ତାର କରିସାରିଲାଣି। ତାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ସାନିଟାଇଜର କରିବା ସହ ସମସ୍ତ ଜନସାଧାରଣଙ୍କୁ କିଭଳି ସଚେତନ ରହିବେ, ସାଧାରଣ ଦୂରତା ରକ୍ଷା କରିବେ, ଅତି ଜରୁରୀ କାମରେ ଘରୁ ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରିବେ, ଘରକୁ ଫେରିଲେ ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ହାତ ଧୋଇବେ ବୋଲି ମଧ୍ୟ ସଚେତନତା କରାଇଥିବା ଦେଖିବାକୁ ମିଳିଛି।
ଏ ବିଷୟରେ କ'ଣ କହିବେ?
ଆଚ୍ଛା, ଦେଖନ୍ତୁ, ଆମର ଯେଉଁ କୋଭିଡ଼-19, ନୋଭେଲ କୋଭିଡ଼-19 ଆମର ଯେଉଁ ଆସିଛି ଉହାନ ସହରରୁ, ଚାଇନାରୁ ଯେଉଁଟା ସୃଷ୍ଟି ହେଇଥିଲା ଡିସେମ୍ବର ମାସରେ। ତେଣୁ ଇଏ ଗୋଟେ ଏବେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଗୋଟେ କ୍ରିଏଟ୍ କରିଛି, ଅଲ୍ ୱାର୍ଲଡରେ ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ କ୍ରିଏଟ୍ କରିଛି। ତେଣୁ ୟାକୁ ଆମର ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ ଓଡ଼ିଶା ଫାୟାର ସର୍ଭିସ୍ ଯେଉଁ କାମ କରୁଛି, different type of natural calamities ହଉ, different type of disaster cases ହଉ, ତାପରେ ଫାୟାର ୱାର୍କସ୍ ହଉ, ତେଣୁ ଇଏ ବି ଗୋଟେ ନ୍ୟାଚୁରାଲ କ୍ୟାଲାମିଟିଜ୍ରେ ଅଣ୍ଡର ଯାଉଛି। ତେଣୁ ଆମେ ଆମର ଡିପାର୍ଟମେଣ୍ଟାଲି ଯେଉଁଟା ପ୍ରୋଭାଇଡ଼ କରାଯାଇଛି, ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଯେଉଁଟା କରାଯାଇଛି, ତେଣୁ ତା ଦ୍ୱାରା ଆମେ ଏଟାକୁ ସାନିଟାଇଜେସନ୍ ୱାର୍କ ସବୁ କରୁଛୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁଟା ରହୁଛି, ଆମର ବ୍ଲକ୍ ଅଫିସ୍ ହଉ, ତା ସହିତ ଗ୍ୟାଦରିଂ ପ୍ଲେସେସ୍ ଯେଉଁଟା ଆସେମ୍ବଲି ରହୁଛି, ଆମର ମେଡ଼ିକାଲ ହଉ।
ଆଜି ଆମେ ଅଛୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଇଡ଼ା ପାଖରେ। ଆଜି ଯାହା ହେଲେ ସକାଳୁ ଆପଣମାନେ ଦେଖିଥିବେ କି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର 2 ଜଣ କୋଭିଡ଼-19 ପଜିଟିଭ୍ ବାହାରିଲା ପରେ କୋଇଡ଼ା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି କୋଇଡ଼ାରେ। ଯାହା ସତ୍ତ୍ୱେ ସେମାନେ ଆଜି ପୁରା ସମଗ୍ର କୋଇଡ଼ାକୁ କେମିକାଲ ଦ୍ୱାରା ପୁରା ସମସ୍ତ କ୍ଲିନ୍ କରାହେଇଛି। ସମସ୍ତ ଜାଗାରେ ତାକୁ ସ୍ପ୍ରେ କରାହେଉଛି। ଯେଭଳି ଆମର ଇମ୍ପୋର୍ଟାନ୍ସ ଜାଗା ରହୁଛି କୋଇଡ଼ା ତହସିଲ ଅଫିସ, ବ୍ଲକ ହଉ କି ଆପଣଙ୍କର କୁକୁଡ଼ା କିମ୍ବା ମାଛ ମାର୍କେଟ ହଉ କି ଆମର ମେଡ଼ିକାଲ ହଉ, ସମସ୍ତ ଜାଗାରେ ଏବେ ସ୍ପ୍ରେ କରାହେଉଛି। ଆପଣମାନଙ୍କୁ ମୁଁ କ୍ୟାମେରା ପର୍ସନ କହିବି, ଏବେ ସେ ଦେଖେଇବେ। ଯାହା ଏବେ ଆମେ ଠିଆ ହେଇଛୁ କୋଇଡ଼ା ମେଡ଼ିକାଲ ପାଖରେ, ଯାହାକୁ ଏବେ ସାନିଟାଇଜ ଦ୍ୱାରା ସେନିଟାଇଜ କରାହେଉଛି କୋଇଡ଼ା ଅଗ୍ନିଶମ ବିଭାଗ ଦ୍ୱାରା। ଏହା ବହୁତ ଭଲ ପଦକ୍ଷେପ, କାହିଁକି ଏହା ଆଜି ହିଁ ସକାଳୁ 2ଟା ପଜିଟିଭ୍ ବାହାରିଲା ପରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ତ ତେଣିକି ତା ପରଠୁ ହିଁ କୋଇଡ଼ା ପ୍ରଶାସନ ଏହାକୁ ତତ୍ପରତା ଦେଖାଇ ବହୁତ କିଛି ପଦକ୍ଷେପ ନେଇ ଚାଲିଛି। ଯେମିତି ମାର୍କେଟରେ ଦୁଇ ଲୋକରୁ ଅଧିକ ନ ବୁଲିବା ପାଇଁ ସମସ୍ତଙ୍କୁ ଆଗ୍ରହ କରାହେଇଛି ଆଉ ସେନିଟାଇଜ କରାହେଇଛି। ଦୂରତା ବନାଇ ରଖିବେ ସମସ୍ତ ଦୋକାନ ବଜାର ବି ମଧ୍ୟ କୁହାହେଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ମହମ୍ମଦ ଇସ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।